ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି, ଟିକା ଟେଣ୍ଡରକୁ ମିଳିଲା ମଞ୍ଜୁରୀ। 4 ଘଣ୍ଟାରେ ଚନ୍ଦ୍ରର 50,000 ଫଟୋ ଉଠାଇ ଚର୍ଚ୍ଚାରେ 16 ବର୍ଷର ପ୍ରଥମେଶ। ସୋସିଆଲ ମିଡିଆରେ ଭାଇରାଲ ଜହ୍ନର 3D ଚିତ୍ର। କୋଟିଆରେ ଆନ୍ଧ୍ରପ୍ରଦେଶ ପକ୍ଷରୁ ହୋଇଥିବା ନିର୍ବାଚନ ନିଷିଦ୍ଧ ହେଲା। ନିର୍ବାଚନରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଉଲ୍ଲଂଘନ ହୋଇଥିବା କହିଲେ କୋର୍ଟ। ଆଣ୍ଟାର୍କଟିକା ବରଫ ଚଟାଣରୁ ଭାଙ୍ଗିଲା ବିଶ୍ୱର ସର୍ବବୃହତ୍ ବରଫ ଖଣ୍ଡ। ଦିଲ୍ଲୀଠାରୁ 3 ଗୁଣ ଆକାରରେ ବଡ଼। ଜୁନ୍ 7ରେ ଲଞ୍ଚ ହେବ ଆୟକର ବିଭାଗର ନୂଆ ଇ-ଫାଇଲିଂ ପୋର୍ଟାଲ। ପହିଲାର ପ୍ରଥମ 6 ଦିନ କାମ କରିବନି ପୁରୁଣା ଇ-ଫାଇଲିଂ ୱେବସାଇଟ୍। କରୋନାରେ ପ୍ରାଣ ହରାଇଥିବା ଶିକ୍ଷକଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୁଣି ଚର୍ଚ୍ଚାରେ ଡିଆରଡିଓ। କରୋନା ଔଷଧ ପରେ ତିଆରି କଲା antibody test kit. Narada ଲାଞ୍ଚ ମାମଲା, ଗିରଫ 4 ଟିଏମସି ନେତାଙ୍କୁ ଗୃହବନ୍ଦୀରେ ରଖିବାକୁ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭବାନୀପୁରରେ ବିଧାନସଭା ନିର୍ବାଚନ ଲଢ଼ିବେ ମମତା ବାନାର୍ଜୀ। ବିଧାୟକ ଶୋଭନ ଦେବ ଦେଲେ ଇସ୍ତଫା। କେନ୍ଦ୍ର ସରକାରଙ୍କୁ 99.122 କୋଟି ଟଙ୍କାର ସହାୟତା ଦେବ ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ କେନ୍ଦ୍ରୀୟ ବୋର୍ଡ ବୈଠକରେ ମଞ୍ଜୁରୀ। ଆୟୁଷ ମନ୍ତ୍ରଣାଳୟ ତରଫରୁ କରୋନା ମୁକାବିଲା ପାଇଁ ଟୋଲ୍ ଫ୍ରି ନମ୍ବର 14443 ଜାରି। 18 ରଥ ନିର୍ମାଣ ସେବକ କୋଭିଡ ପଜିଟିଭ। ସଂକ୍ରମିତଙ୍କ ଭିତରେ 12 ମହାରଣା, 6 ଭୋଇ ସେବକ। ବାତ୍ୟା ମୁକାବିଲା ଓ ପରିଚାଳନା ନେଇ ସରକାର ପ୍ରସ୍ତୁତ। ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ମିଶନ ଜିରୋ କାଜୁଆଲିଟି ସରକାରଙ୍କ ଲକ୍ଷ୍ୟ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 11 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆସୁଛି ବାତ୍ୟା ୟାସ୍। ପ୍ରାକ ଆକଳନ ଅନୁସାରେ ଉତ୍ତର ଓଡ଼ିଶା, ସୁନ୍ଦରବନ ମଧ୍ୟରେ ସ୍ଥଳ ଛୁଇଁବ।